वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଶାନ୍ତି କାନନରେ ଶାଶୁ ବୋହୂ ସମ୍ପର୍କର ଏକ ମନୋଜ୍ଞ ସଂକଳନ ସୁବର୍ଣ୍ଣ ସେତୁ ଉନ୍ମୋଚିତ। ଫକୀରମୋହନ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ବୁଧବାର ସନ୍ଧ୍ୟାରେ କବିତୀର୍ଥ ଶାନ୍ତି କାନନଠାରେ ମମତା ମହାପାତ୍ର ଓ ବିଜୟିନୀ ସିଂଦେଓଙ୍କ ମିଳିତ ସମ୍ପାଦନାରେ ଶାଶୁ ବୋହୂ ସମ୍ପର୍କର ଏକ ମନୋଜ୍ଞ ସଂକଳନ ସୁବର୍ଣ୍ଣ ସେତୁ ଉନ୍ମୋଚିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ବରେଣ୍ୟ ସାରସ୍ୱତ ସାଧକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଉଦ୍ଘାଟକ ଭାବରେ ଯୋଗଦେଇ ପୁସ୍ତକଟିକୁ ଉନ୍ମୋଚନ କରି କହିଲେ ଯେ ସମ୍ପ୍ରତି ସମାଜରେ ଶାଶୁ ବୋହୂ ମଧ୍ୟରେ ତିକ୍ତ ସମ୍ପର୍କ ଯୋଗୁଁ ଅନେକ ସୁନାର ସଂସାର ଉଜୁଡ଼ି ଯାଉଛି। ଏହି ପରିସ୍ଥିତିରେ ଉକ୍ତ ପୁସ୍ତକଟିରେ ସଂକଳିତ ଲେଖାଗୁଡ଼ିକ ଅନେକ ତାତ୍ପର୍ଯ୍ୟ ବହନ କରିବା ସହିତ ସମାଜ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ସମୀକ୍ଷକ ଭାବେ ବିଶିଷ୍ଟ ଗବେଷକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ପୌରାଣିକ କଥାବସ୍ତୁ ଆଧାରରେ ଶାଶୁ ବୋହୂଙ୍କ ମଧ୍ୟରେ ମଧୁର ସମ୍ପର୍କର ଉଦାହରଣ ଦେବା ସହିତ ପୁସ୍ତକରେ ସଂକଳିତ 55 ଗୋଟି ଆଲେଖ୍ୟ ସାମ୍ପ୍ରତିକ ପରିସ୍ଥିତିରେ ଅନେକ ଗୁରୁତ୍ୱ ବହନ କରେ ବୋଲି ମତବ୍ୟକ୍ତ କରିଥିଲେ। ଅକ୍ଷାଂଶର ସମ୍ପାଦକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ସମ୍ପ୍ରତି ସମାଜରେ ଯୌଥ ପରିବାରଗୁଡ଼ିକ ଭାଙ୍ଗିଯାଇ ଅଣୁପରିବାର ସୃଷ୍ଟି ହେଉଥିବାରୁ ପରିବାର ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ ଆଗ ଭଳି ପରିଲକ୍ଷିତ ହେଉନାହିଁ। ଏବେ ଅଧିକାଂଶ ପରିବାରରେ ଶାଶୁବୋହୂଙ୍କ ମଧ୍ୟରେ ସୁସମ୍ପର୍କ ତ ଦୂରର କଥା, ସେମାନଙ୍କ ମଧ୍ୟରେ ସାମାନ୍ୟତମ ସ୍ନେହ ଶ୍ରଦ୍ଧାର ଘୋର ଅଭାବ ଦେଖାଯିବା ସହିତ ବୃଦ୍ଧାବସ୍ଥାରେ ଜରାନିବାସ ହିଁ ଶାଶୁ ଶ୍ୱଶୁରଙ୍କ ଅନ୍ତିମ ଠିକଣା ପାଲଟି ଯାଉଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସୁବର୍ଣ୍ଣ ସେତୁ ପୁସ୍ତକଟି ପ୍ରକାଶ କରିବାର ସାମାଜିକ ଦାୟିତ୍ୱ ନିର୍ବାହ କରିଥିବାରୁ ଉଭୟ ସମ୍ପାଦକଙ୍କୁ ସେ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ଯୁଗ୍ମ ସମ୍ପାଦକ ରାଜେଶ ଗିରି ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ମମତା ମହାପାତ୍ର ପୁସ୍ତକଟିର ପ୍ରକାଶନ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିବା ବେଳେ ପରିଷଦର ସମ୍ପାଦକ ଡକ୍ଟର ରତ୍ନାକର ସିଂ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ଶେଷରେ ଅନ୍ୟତମ ଯୁଗ୍ମ ସମ୍ପାଦକ କଲ୍ୟାଣୀ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ଶତାଧିକ ସାରସ୍ୱତ ସାଧକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।